ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଛତ୍ରପତି ଶିବାଜୀ କେତେ ମହାନ ଥିଲେ। ତ ସେ ଥରେ ଜଙ୍ଗଲରେ ଏମିତି ବୁଲୁଥିଲେ ଆଉ ଜଙ୍ଗଲରେ ବୁଲି ପ୍ରୟାସ କରୁଥିଲେ ଯେ ତାଙ୍କଠାରୁ ଯେଉଁ ରାଜ୍ୟ ଗୁଡ଼ାକ ହାରିଯାଇଛନ୍ତି, ସେ ରାଜ୍ୟ ଗୁଡ଼ାକୁ ପୁଣି ଥରେ ଫେରି ପାଇବା ପାଇଁ ଏକା। ଆଉ ଯେତେବେଳେ ବି ସିଏ ଯେଉଁ ରାଜ୍ୟକୁ ଆକ୍ରମଣ କରୁଥିଲେ, ପରାଜୟର ମୁହଁ ଦେଖୁଥିଲେ। ତ ଜଙ୍ଗଲରେ ବୁଲୁଥାନ୍ତି, ଖାଇବା ପାଇଁ ପାଖରେ କିଛି ନଥାଏ, ବହୁତ ଭୋକ ହେଉଥାଏ। ତ ବୁଲୁ ବୁଲୁ ଗୋଟେ କୁଟିଆ ପାଖରେ ପହଞ୍ଚିଲେ। ଭାବିଲେ କୁଟିଆକୁ ଯାଇ କବାଟ ମାରିବେ, ଯିଏ ବାହାରିଲା ତାକୁ କହିବେ ମୋତେ କିଛି ଖାଇବା ରୋଷେଇ କରିକି ଦିଅନ୍ତୁ। ସେୟା ଭାଇ ଭାବି ପହଞ୍ଚିଗଲେ କୁଟିଆର କବାଟ ପାଖରେ। କବାଟ ମାରିଲେ, ଜଣେ ବୃଦ୍ଧ ମହିଳା କବାଟ ଖୋଲିଲା। ଶିବାଜୀ ସୈନିକ ବେଶରେ ଥାନ୍ତି। ସିଏ କହିଲେ, ମା, ମୋତେ ବହୁତ ଭୋକ ହେଉଛି, ଘରେ ଯାହା ଅଛି ମୋତେ ବନେଇକି ଖାଇବା ପାଇଁ ଦିଅ। ବୃଦ୍ଧ ମହିଳା ଖୁସି ହେଇଗଲେ, ଯାହା ହଉ କିଏ ଗୋଟେ ଏତେ ଦିନ ପରେ ଆସିଲା। ଆଉ ଘରେ ଯାହା ଥିଲା ତାକୁ ଖେଚୁଡ଼ି କରି ପରସି ଦେଲେ। ଆଉ ଖେଚୁଡ଼ି ଯେତେବେଳେ ପତ୍ରରେ ପରସିଥାନ୍ତି, ଶିବାଜୀ ମହାରାଜ ଖେଚୁଡ଼ିର ମଝି ଭାଗରେ ହାତ ମାରି ଖାଇବାକୁ ଚେଷ୍ଟା କଲେ ଆଉ ହାତ ପୋଡ଼ିଗଲା। ଯେତେବେଳେ ହାତକୁ ବାହାର କରିନେଲେ। ଏହା ଦେଖି ବୃଦ୍ଧ ମହିଳା ଜଣକ କହିଲେ, ତମେ କ'ଣ ଶିବାଜୀ ମହାରାଜ ଭଳିଆ ମାନେ ମଝି ଭାଗରେ ହାତ ମାରୁଛ? ଆଉ ତମେ ତ ଦେଖା ବି ଯାଉଛ ତା ଭଳିଆ, ତମେ ଏଭଳିଆ ତାଙ୍କ ଭଳିଆ ମୂର୍ଖାମି କାହିଁ କରୁଛ? ଯେହେତୁ ଶିବାଜୀ ମହାରାଜ ନିଜେ ଥିଲେ, ସିଏ ପଚାରିଲେ, ଶିବାଜୀ ମହାରାଜ କ'ଣ କି କେଉଁ ଭଳିଆ ଭୁଲ କରୁଛନ୍ତି ଯେ ଆପଣ ଶିବାଜୀ ମହାରାଜଙ୍କ ଉଦାହରଣ ଦେଲେ? ଲୋକ ତ ସମସ୍ତେ କହୁଛନ୍ତି ସିଏ ଜଣେ ବୁଦ୍ଧିମାନ। ବୃଦ୍ଧ ମହିଳା ଜଣକ କହିଲା, ହଁ, ସେ ନିଶ୍ଚିତ ଭାବରେ ବୁଦ୍ଧିମାନ, କିନ୍ତୁ ଏବେ ଯାହା କରୁଛନ୍ତି ତାହା ହେଉଛି ମୂର୍ଖାମି। କ'ଣ ସେ ମୂର୍ଖାମି? ତ କହିଲେ, ସିଏ ଦୁର୍ବଳ ରାଜ୍ୟ ଗୁଡ଼ାକୁ ପ୍ରଥମେ ଆକ୍ରମଣ ନ କରି ସିଏ ଶକ୍ତିଶାଳୀ ରାଜ୍ୟ ଗୁଡ଼ାକୁ ଆକ୍ରମଣ କରୁଛନ୍ତି ଆଉ ସେଇଥିପାଇଁ ପରାଜୟର ମୁଖ ଦେଖୁଛନ୍ତି। ଯେମିତି ଖେଚୁଡ଼ିରେ ସାଇଡ଼୍ ସାଇଡ଼୍ରୁ ନ ଖାଇ ତମେ ମଝିରେ ଖାଇବା ପାଇଁ ଚେଷ୍ଟା କରୁଛ। ସାଇଡ଼୍ ସାଇଡ଼୍ ଥଣ୍ଡା ଅଛି, ସାଇଡ଼୍ରୁ ଖାଇଲେ ଧୀରେ ଧୀରେ ମଝିକୁ ଯାଇପାରିବ। ତ ଏକଥା ଶୁଣି ଶିବାଜୀ ମହାରାଜ ଖେଚୁଡ଼ି ଖାଇଲେ। ଖାଇଲା ପରେ ଗୋଡ଼ ତଳେ ପଡ଼ିଗଲେ। କହିଲେ, ମା, ମୁଁ ହିଁ ଶିବାଜୀ ମହାରାଜ। ଆଜି ମୋର ଚକ୍ଷୁ ଖୋଲି ଦେଇଛ, ମୁଁ ଶିଖିଗଲି। ଟିକେ ଟିକେ ସାଇଡ଼୍ ସାଇଡ଼୍ରୁ ଖାଇଲେ ନିଶ୍ଚିତ ଭାବରେ ମୁଁ ଖେଚୁଡ଼ିକୁ ପୁରା ଖାଇପାରିବି। ସେଇଭଳି ମୁଁ ଆଖପାଖ ମଝିକୁ ନ ପଶି ଆଖପାଖକୁ ଜୟ କରି କରି ଗଲେ ନିଶ୍ଚୟ ସମଗ୍ର ଶକ୍ତିଶାଳୀ ରାଜ୍ୟ ଗୁଡ଼ାକ ମୁଁ ଜୟ କରିପାରିବି ଆଉ ମୁଁ ହିଁ ଶିବାଜୀ ମହାରାଜ। ଆପଣ ମୋ ଚକ୍ଷୁ ଖୋଲି ଦେଇଥିବା ହେତୁ, ମୋତେ ବୁଦ୍ଧି ଦେଖେଇଥିବା ହେତୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କହି ସେ ଚାଲିଗଲେ। ତ ଏଇ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି ଫ୍ରେଣ୍ଡସ୍, ଆମେମାନେ ବି ନୀତିଦିନିଆ କାମରେ ସେଭଳିଆ କରୁ। ଯାହା ବି ଆମର ଗୋଲ୍ ଥାଉ, ତାକୁ ଆମେ ଟିକେ ଟିକେ ନ କରି ପୁରା କରିବାକୁ ଚାହୁଁ। ଯେମିତି ଆମକୁ ଜଣେ ଟାସ୍କ ଦେବ, ପୁରା ହାତୀଟା ଖା, ଏତେ ବଡ଼ ହାତୀ ଆମେ ତ ଖାଇପାରିବାନି। ଆମେ ଯଦି ଟିକେ ଟିକେ କାଟିକି ଅଳ୍ପ ଅଳ୍ପ ଖାଇ ଆଗକୁ ବଢ଼ିବା, ତାହେଲେ ପୁରା ହାତୀଟାକୁ ବି ଆମେ ଦିନେ ଖାଇଦେବା। ଆମ ସମ୍ମୁଖରେ ଗୋଲ୍ ଯେତେ ବି ବଡ଼ ଥାଉ, ଆମେ ତାକୁ ଭାଗ ଭାଗ କରି ଟିକେ ଟିକେ କଲେ ଆମେ ଦିନେ ନା ଦିନେ ପୁରା ନିଶ୍ଚିତ ଭାବରେ କରିପାରିବା। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣଙ୍କ କାନ ବାଟ ଦେଇ ହୃଦୟକୁ ସ୍ପର୍ଶ କରିଥିବ ଆଉ ଆପଣଙ୍କୁ ଟିକେ ବି ପରିବର୍ତ୍ତନ କରେଇ ପାରୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ ଏବଂ କିଛି ଆବଶ୍ୟକତା ହୁଏ ତାହେଲେ କମେଣ୍ଟ, ସଜେସନ୍ କରିଦେବେ। ଧନ୍ୟବାଦ।